କେବଳ ଗୋଟିଏ ଶବ୍ଦ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଯାଇକି କହିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ହଁ ଆଜ୍ଞା, ମୁଁ କେବଳ ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ଗୋଟିଏ ଶବ୍ଦ ବତେଇବି, ଯାହାକୁ କହିବା ମାତ୍ରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ହେଉ ବା ଝିଅ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କୁ ପାଗଳ ପରି ଭଲ ପାଇବ। ଆପଣ ତାଠାରୁ ନିଜର ସବୁ କାମ ହାସଲ ମଧ୍ୟ କରିପାରିବେ। ଶୁଣିବାକୁ ଆଶ୍ଚର୍ଯ୍ୟଜନକ ହୋଇଥାଇପାରେ, କିନ୍ତୁ ଏହା ସତ କି ଏଇ ଯେଉଁ ଉପାୟଟିକୁ ଆପଣ ଯେକୌଣସି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିପାରିବେ, ତାକୁ ନିଜ ବଶରେ କରି ତାଠାରୁ କିଛି ବି କାମ ହାସଲ କରିପାରିବେ। ତେବେ ଏଇ ଉପାୟଟି ବହୁତ ସହଜ। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଏଇ ବ୍ୟବହାର କରିଛନ୍ତି ଏଇ ଉପାୟଟିକୁ, 100% ରେଜଲ୍ଟ ପାଇଛନ୍ତି। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବା ସହିତ ତାଠାରୁ କିଛି ବି କାମ ହାସଲ କରିପାରିଛନ୍ତି। ତେବେ ଆପଣମାନେ ମଧ୍ୟ ଆଜିକାର ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖି ବୁଝି ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ କିପରି ଲାଭବାନ ହେବେ। ତେବେ ଏଇ ବିଧିଟିକୁ କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ ଆପଣମାନେ କିପରି ପ୍ରୟୋଗ କରି ଲାଭବାନ ହେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ମଙ୍ଗଳବାର ଦିନ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ବିଧିଟି ମୁଁ ଆଜି ଆପଣମାନଙ୍କୁ ବତାଇବାକୁ ଯାଉଛି, ଏହା ହେଉଛି ଏକ ମୁସଲିମ ବଶୀକରଣ ଉପାୟ। ତେବେ ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ଉପାୟ କେତେ ପାୱାରଫୁଲ୍ ଏବଂ ଏହାର କିପରି ଏହା ପ୍ରଭାବଶୀଳ। ତେବେ ଦେଖନ୍ତୁ, ସର୍ବପ୍ରଥମେ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିକି, ଏଇଠି ଲେଖିବେ ଆଲମ। ତାପରେ ଲେଖିବେ ଆପଣ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏହିପରି ନାଁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ଯନ୍ତ୍ର ତିଆରି କରିବେ। ଏଇ ଯନ୍ତ୍ରକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦେବେ। ପ୍ରଥମ ହେଉଛି ଏଠାରେ ନିଜର ଇଚ୍ଛା ଲେଖିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ସେ ସ୍ତ୍ରୀ ବା ଝିଅଠାରୁ କୌଣସି କାମ ହାସଲ କରିବାର ଥାଏ, ତେବେ ନିଜ ଇଚ୍ଛାଟିକୁ ଏଠାରେ ଲେଖିଲା ପରେ ଏଇପଟେ ଆପଣ ଲେଖିଦେବେ ତାର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିଛି, ମୁଁ କେବଳ ଆପଣମାନଙ୍କୁ ଗୋଟିଏ ଶବ୍ଦ ବତେଇବି, ଯାହାକୁ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ତେବେ ସେ ଶବ୍ଦଟି ହେଉଛି ୱାଜିଦ ଆଲମ। ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ଏବେ କ'ଣ କରିବେ? ସାମ୍ନାରେ କାଗଜକୁ ରଖିବେ। ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଏଠାରେ ଲେଖିଛନ୍ତି, ତା ନାଁଟିକୁ 7 ଥର ଉଚ୍ଚାରଣ କରିବେ। ନିକି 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 ଏପରି 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। ଲିପୁ ଲିପୁ ଏପରି 7 ଥର ପଢ଼ି ନେବେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ୟା ଆଗକୁ ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ କିଛିଟା ନିୟମ ବତେଇ ଦିଏ କି ଏଇ ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ଯେବେ ବି ଏହାକୁ ପ୍ରୟୋଗ କରିବେ, ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଏଇ ବିଧିଟିକୁ କାହାକୁ ନ ଦେଖେଇ, କାହାକୁ ନ ଜଣେଇକି କରିବାର ଅଛି ଆପଣଙ୍କୁ। ଏବଂ ଏଇ ଉପାୟଟିକୁ ମନେ ରଖନ୍ତୁ, କେବଳ ନିଜ ଶୋଇବା ରୁମ୍ ବା ଶୋଇବା କକ୍ଷ ବା ବେଡ଼ରୁମ୍ରେ ହିଁ ବସିକି କରିବେ। ଶୋଇବା ବିଛଣା ଉପରେ ବସିକି କରିବେ ନାହିଁ, ତଳେ ଚଟାଣ ଉପରେ ବସିକି ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ନିଜର ନାଁ ଆଉ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ 7 ଥର ପଢ଼ି ଦେଇଛନ୍ତି। ଏବେ କ'ଣ କରିବେ? ନିଜର ଯେଉଁ ବି ଇଚ୍ଛା ଅଛି, ଆପଣ ନିଜ ମନରେ ଆଖି ବନ୍ଦ କରି ଆପଣ ନିଜ ମନରେ ଭାବିବେ କି ସେ ଇଚ୍ଛା ଗୁଡ଼ିକ ପୂରଣ ହୋଇଯାଉଛି। ଯାହା ବି ଆପଣଙ୍କର ସେ ସ୍ତ୍ରୀ ବା ଝିଅଠାରୁ ଆଶା ଅଛି, ତା ପୂରଣ ହୋଇଯାଉଛି। ଏବଂ ତାପରେ ଆଖି ଖୋଲି ଆପଣ ତା ଘର ଠିକଣାକୁ 3 ଥର ପଢ଼ିବେ। ତାପରେ ଆପଣ 2ରୁ 3 ମିନିଟ୍ ପରେ ଲଗାତାର ୱାଜିଦ ଆଲମ ୱାଜିଦ ଆଲମ ଶବ୍ଦଟିକୁ ଉଚ୍ଚାରଣ କରି ଚାଲିବେ। 2-3 ମିନିଟ୍ ପରେ ଆପଣ ଏଇ କାଗଜଟିକୁ ଧରିବେ ଏହିପରି ଆଉ ଗୋଟିଏ ଥର କାଗଜ ଉପରେ ଫୁଙ୍କିଦେବେ। ବର୍ତ୍ତମାନ ଏଇ କାଗଜକୁ ଭଲ ଭାବରେ ମୋଡ଼ି ଆପଣ ନିଜ ପକେଟ୍ କିମ୍ବା ପର୍ସରେ ରଖି ସେ ସ୍ତ୍ରୀ ବା ଝିଅ ପାଖକୁ ଯିବେ, ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରିଛନ୍ତି। ତା ସାମ୍ନାକୁ ଗଲା ପରେ କେବଳ ଏଇ ଶବ୍ଦଟିକୁ ଗୋଟିଏ ଥର ତା ଆଗରେ କହିଦେବେ, ଅନ୍ୟ କୌଣସି ପ୍ରକାର କଥାବାର୍ତ୍ତା ନ କରି ନିଜ ଘରକୁ ଫେରି ଆସିବେ। ବାଟରେ ଆସିଲା ବେଳେ ନା ପଛକୁ ଚାହିଁବେ ନା କାହା ସହିତ କୌଣସି କଥାବାର୍ତ୍ତା କରିବେ। ଯେଉଁ ବି ଡ୍ରେସ୍ ଆପଣ ପିନ୍ଧିକି ଯାଇଛନ୍ତି, ତୁରନ୍ତ ବଦଳାଇ ଦେବେ ଘରକୁ ଫେରିକି। ଏତିକି କରନ୍ତୁ, 24 ଘଣ୍ଟା ଅପେକ୍ଷା କରିବେ। 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବାରେ ଲାଗିବ।
ତେବେ ମନେ ରଖନ୍ତୁ, ଉପାୟଟିକୁ ମଙ୍ଗଳବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ସକାଳ 10ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।